ହର ହର ମହାଦେବରେ ଉଠୁଛି ପଡୁଛି ପୁରା ପରିବେଶ। ବୋଲ ବମ୍ ହର ହର ବମ୍ରେ ପ୍ରକମ୍ପିତ ହେଉଛି ଗାଁଠୁ ସହର। ବିଭିନ୍ନ ଶୈବପୀଠରେ ଭିଡ଼ ଦେଖିବାକୁ ମିଳୁଛି। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ସମସ୍ତ ଶୈବପୀଠ। ଦେବଦେବ ମହାଦେବଙ୍କ ଉପରେ ପାଣି ଢାଳି ଶୁଭ ମନାସୁଛନ୍ତି କାଉଡ଼ିଆ।
ମାଗିବା ଏଇ ଦୁଃଖ ସୁଖ କଥା ମାଗିବା, ଆଉ କ'ଣ ମାଗିବା?
ଓକେ, କିଏ କିଏ ଆସିଛନ୍ତି?
ଆମ ପୁଅ ଆସିଛନ୍ତି, ମୁଁ ଆସିଛି।
କେତେ ସମୟ ଆପଣ ଲାଇନରେ ଛିଡ଼ା ହେଲେଣି?
ଅଧଘଣ୍ଟେ ଉପରେ ଠିଆ ହେଲେନି।
ଅଧଘଣ୍ଟେ ଛିଡ଼ା ହେଲେ। କ'ଣ ଲାଗୁଛି, ଆଉ କେତେ ସମୟ ଭିତରେ ଆପଣ ଠାକୁରଙ୍କୁ ଦର୍ଶନ କରିବେ?
ଆହୁରି ଘଣ୍ଟେ ଲାଗିବ।
ଘଣ୍ଟେ ଲାଗିବ।
ଲମ୍ବା ଲାଇନ୍ ତ।
ଛିଡ଼ା ହେଲେ ଆପଣଙ୍କୁ ମାନେ କଷ୍ଟଟା ଜଣା ପଡୁଛି ନା ଜଣା
ନା, ଜଣା ପଡୁନି। ଠାକୁର କତିକି ଆସିଛି, କାହିଁ ଜଣା ପଡେ?
ଦେଖିବା ଖୁସିରେ କଷ୍ଟ ଜଣା
ଜଣା ପଡୁନି। ପୁଅ ପାଇଁ ମାଗିବା, ସବୁ ପରିବାର ପାଇଁ ମାଗିବା।
ପୁଅ ପାଇଁ କ'ଣ ମାଗିବେ? ଚାକିରି?
ଚାକିରି ମାଗିବା।
ଚାକିରି ମାଗିବେ?
ଆଉ ଯାହା ଯୋଉ ଚାକିରି ଠାକୁର ଦେବେ, ଆମେ ମାଗିବା କଥା ମାଗିବା।
କୋଉ ଚାକିରି ମାଗିବେ? କେତେ ସମୟ ଲାଗିଲେ ଆପଣଙ୍କୁ ଏତେ?
କ'ଣ କରିବା, ସେଇଟା ଭଗବାନଙ୍କର କୃପା ନା। ସେ ଯେତେବେଳେ ଆମକୁ ଚାହିଁବେ ଦେଖିବା ପାଇଁ, ଆମେ ତାଙ୍କୁ ସେତେବେଳେ ଯାଇକି ଦେଖିପାରିବା।
କ'ଣ କ'ଣ ଭୋଗ ଆଣିଛନ୍ତି?
ଯାହା ଦେଇଛନ୍ତି ଏଠି ଆମର ଯାହା ମିଳୁଛି ସେଇଟା ନେଇକି ଆସିଛୁ। ଭଦ୍ରକରୁ ଆସି କି ତାଙ୍କୁ ମାଗିବା କ'ଣ ଦରକାର? ଯାହାର ଯେଉଁଟା ଦରକାର ସେ ଦେଇ ଦିଅନ୍ତି ଆଜ୍ଞା, କିଛି ମାଗିବାକୁ ପଡ଼େନି ପ୍ରଭୁଙ୍କୁ।
କେବେ ଏମିତି ହେଇଛି ଆପଣ ମାଗି ନାହାନ୍ତି, ଠାକୁର ଦେଇ ଦେଇଛନ୍ତି?
ମୁଁ କିଛି ବି ତାଙ୍କୁ ମାଗେନି, ମୋ ଯୋଗ୍ୟତା ଅନୁସାରେ ଭଗବାନ ଆମକୁ ଦିଅନ୍ତି।
ସକାଳୁ ସକାଳୁ ଶୈବପୀଠରେ ମନସ୍କାମନା ପୂରଣ ଲାଗି ଜଳାଭିଷେକ କରୁଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱରର ଲିଙ୍ଗରାଜ, ପୁରୀର ଲୋକନାଥ, ନୟାଗଡ଼ର ଲଡୁବାବା, ଢେଙ୍କାନାଳର କପିଳାସ ମନ୍ଦିର ସମେତ ଅନ୍ୟାନ୍ୟ ଶୈବପୀଠରେ ଶ୍ରଦ୍ଧାଳୁ ପାଣି ଢାଳୁଥିବାର ଦେଖିବାକୁ ମିଳିଛି। ଚଳିତ ବର୍ଷ ମୋଟ 5ଟି ପାଳିରେ କାଉଡ଼ିଆ ବ୍ରତ ପାଳନ କରିବେ। ଶୃଙ୍ଖଳିତ ଜଳଲାଗି ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ବହୁତ ଭକ୍ତମାନେ ଏତେ କଷ୍ଟରେ ଆସିଛନ୍ତି, ଭକ୍ତମାନଙ୍କୁ ପୁରା ଅନେଇ ବି ପାରିବେନି ଆପଣମାନେ। ବହୁତ ଦୁଃଖ ଲାଗୁ ତାଙ୍କୁ ଦେଖିଲା ବେଳକୁ। ଆଉ କିନ୍ତୁ ଏଠି ପ୍ରଶାସନ ଏମିତି ଅସୁବିଧା କରିଛନ୍ତି, ବାରିଗେଟ୍ରେ ମାନେ ପୁରା ଛିଡ଼ା କରୁଛନ୍ତି। ଆମେ କନଷ୍ଟାଣ୍ଟ 5ଟାରୁ ଛିଡ଼ା ହେଲୁ, 11:30ରେ ଆମେ ବାହାରିଲୁ। ମାନେ କେତେ ସମୟ ଆମେ ୱେଟ୍ କଲୁ ତା ଭିତରେ, ବହୁତ ହଇରାଣ ହେଇଛୁ। କି ଆମମାନଙ୍କୁ ଯଦି ଟିକେ ଏଇ ସମୟରେ ଆମକୁ ହେଲ୍ପ କରିବେନି ପ୍ରଶାସନ, ଜାଣିବା କଥା ଆମେ କେତେ କେତେ ଦୂରରୁ ଆସିଛୁ, କେତେ କଷ୍ଟରେ ଆସିଛନ୍ତି। ପୋଲିସ ମାନେ ତ ତାଙ୍କ ଡ୍ୟୁଟି କରୁଛନ୍ତି, ସିଏ ତ କିଛି ମାନେ ତାଙ୍କୁ ଯାହା ଦିଆହେଇଥିବ ପରମିସନ୍, ସେ ତାଙ୍କ ଡ୍ୟୁଟି କରୁଛନ୍ତି। ତଥାପି ତାଙ୍କର ବି ଟିକେ ଦୟା ଆସିବା କଥା, ଭକ୍ତମାନଙ୍କୁ ବି ଜଲ୍ଦି ଜଲ୍ଦି ଟିକେ ଛାଡ଼ିଦେବା କଥା। ବହୁତ ଦୂରରୁ ଆସିଛନ୍ତି, ବହୁତ କଷ୍ଟ ପାଇଛନ୍ତି।
କାଉଡ଼ିଆଙ୍କର ସୁରକ୍ଷା, ଟ୍ରାଫିକ ବ୍ୟବସ୍ଥା, ଅପ୍ରୀତିକର ପରିସ୍ଥିତିକୁ ରୋକିବା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଲିଙ୍ଗରାଜ ମନ୍ଦିର ଓ ଅନ୍ୟ 26ଟି ସ୍ଥାନରେ 2 ଜଣ ଅତିରିକ୍ତ ଡିସିପି, 4 ଜଣ ଏସିପି, 6 ଇନ୍ସପେକ୍ଟର, 30 ଜଣ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇଙ୍କ ସହ ମୋଟ 15 ସେକ୍ସନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ସୁବିଧା ତ ଥିଲା, ହେଲେ ସେ ବହୁତ ଗଣ୍ଡଗୋଳ କରୁଥିଲେ ସେଠି ସମସ୍ତେ।
କିଏ କିଏ?
ତାପରେ ବହୁତ ଗୋଟେ ଝିଅ ପିଲା ଏପଟେ ଲାଇନ୍ କରି ଯିବା କଥା, ଏପଟେ ପୁଅ ପିଲା ଲାଇନ୍ କରି ଯିବା କଥା, ସେ ବହୁତ ମଡ଼ାଚଡ଼ା ହେଇକିରି ଯାଉଥିଲେ। ତାପରେ ବହୁତ ଅସୁବିଧା କରୁଥାନ୍ତି। ଆଉ ସୁରକ୍ଷା ନାହିଁ।
ନାରୀମାନଙ୍କ ପାଇଁ ସୁରକ୍ଷା ନାହିଁ ଏଠି? ଓକେ, କ'ଣ ମାନସିକ ରଖିଛନ୍ତି ଭଗବାନଙ୍କ ପାଇଁ?
ମାନସିକ ତ ରଖିଛୁ, ଆଉ କ'ଣ।
ମାନସିକ କୁହନ୍ତିନି ନାଇଁ କି?
କୁହନ୍ତି।
ଓକେ।
ପୋଲିସ ବି ସେ କଥା ଶୁଣୁନଥାନ୍ତି, ଯେତେ କହିଲେ ବି ପୋଲିସ ବି କିଛି ଶୁଣୁନଥାନ୍ତି। ପୋଲିସ ମାନେ କିଛି ଶୁଣୁନଥାନ୍ତି, ଯେତେ ଯାହା କଲେ ବି ମାନେ ବହୁତ ମଣାଚଡ଼ା କରୁଥାନ୍ତି।
ପୋଲିସଙ୍କ ଉତ୍ତର କ'ଣ ଅଛି ଯେତେବେଳେ ଆପଣ ଗାଁକୁ କହିଲେ?
ପୋଲିସ ଟୋଟାଲି ଶୁଣୁନଥାନ୍ତି, କାନରେ ଫୋନ୍ ଦେଇ ଦେଇକିରି ଯାଉଥାନ୍ତି, ଇଆଡ଼େ ସିଆଡ଼େ ଯାଉଥାନ୍ତି ହେରି, ଜମା ଶୁଣୁନାହାନ୍ତି। ଆମ ପାଇଁ ତ କିଛି ସୁରକ୍ଷା ହେଇପାରିଲାନି, ନାରୀମାନଙ୍କ ପାଇଁ କିଛି ସୁରକ୍ଷା ହେଇପାରିଲାନି, ତାଙ୍କୁ ଆଉ କ'ଣ କହିବୁ? କିଛି ହେଇକିରି ବି କିଛି ଲାଭ ନାହିଁ।
ଦୁର୍ଘଟଣା ରୋକିବା ସହ ଆଶୁ ଚିକିତ୍ସା ପାଇଁ ଛକମାନଙ୍କରେ ଫାଷ୍ଟଏଡ୍ ଓ ମୋବାଇଲ ମେଡିକାଲ ୟୁନିଟ୍ ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।